ହେଇଗଲା ଭୁଲ? ମା ଲୋ, ଏ ଭକ୍ତମାନେ ତୋ ପାଖରେ କି ଦୋଷ କରିଦେଲେ ଯେ ଆଜି ତୁ ତାଙ୍କୁ ଏମିତି ଅକାଳ ମୃତ୍ୟୁ ଦେଇଦେଲୁ? କାହିଁ କେତେ ଦୂରରୁ ତୋତେ ଟିକେ ଦେଖିବା ପାଇଁ ବିକଳ ହୋଇ ଦୌଡ଼ି ଆସିଥିଲେ, ଆଉ ତୁ କ'ଣ କଲୁ? ମା ହୋଇ ରକ୍ଷା କରିପାରିଲୁନି। କଥାରେ ଅଛି ପରା, ତୋ ଦୁଆରକୁ ଯିଏ ଆସେ ତୁ ତାକୁ ଆଶୀର୍ବାଦର ବର୍ଷା କରୁ। ହେଲେ କ'ଣ ପାଇଁ ମା ତୁ ଏ ପରିବାରଟାକୁ ସମୂଳ ବିନାଶ କରିଦେଲୁ? ତୋରି ଆଖି ଆଗରେ ଚାଲିଗଲା ସେମାନଙ୍କର ଜୀବନ, ହେଲେ ତୁ କ'ଣ ପାଇଁ ମା ଏମିତି ଚୁପ୍ ରହିଗଲୁ? ଆଜି ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ, ନା ଭକ୍ତିରେ ନା ଶକ୍ତିରେ କେଉଁଠି କମି ରହିଗଲା ଏଇ ଭକ୍ତମାନଙ୍କର? ହଁ ଆଜ୍ଞା, ଏ ଘଟଣା ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ଘଟଣା ଏତେ ହୃଦୟ ବିଦାରକ ଯେ ନା ଦେଖି ହେଉଛି ନା ଦେଖେଇ ହେଉଛି। ରାତି ନ ପାହୁଣୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଦୌଡ଼ି ଆସିଥିଲେ ଦୁଇ ପରିବାର। ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଭାରି ଖୁସି ଥିଲେ। ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ପଛପଟୁ ଗୋଟାଏ ଟ୍ରକ୍ ଆସି ବୋଲରକୁ ଧକ୍କା ଦେଇଥିଲା। ଆଉ ମାତ୍ର 4 କିଲୋମିଟର ଦୂର ଥିଲା। 4 କିଲୋମିଟର ପରେ ମାଙ୍କ ଦର୍ଶନ କରିଥାନ୍ତେ, ହେଲେ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ପଛପଟୁ ଗୋଟାଏ ଟ୍ରକ୍ ଆସି ବୋଲରକୁ ଧକ୍କା ଦେଇଥିଲା, ଆଉ ନିମିଷକ ମଧ୍ୟରେ 8ଟି ଜୀବନ ସେଇଠି ଚାଲିଗଲା। ଏ ଘଟଣା ଏତେ ଦୁଃଖଦାୟକ ଯେ ତାହା ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଗୋଟାଏ ପରିବାର 8 ଜଣଙ୍କ ଜୀବନ ଚାଲି ଯାଇଥିବା ବେଳେ ଆହୁରି 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣ ଗୁରୁତର ଅଛନ୍ତି। ଯେଉଁ ଘରୁ ସକାଳୁ ହସ ଖୁସିରେ ଗାଧୋଇ ପାଧୋଇ ବାହାରିଥିଲେ, ସେହି ଘରଟା ଆଜି ସନ୍ଧ୍ୟାରେ କାନ୍ଦ ବୋବାଳିରେ ଫାଟି ପଡୁଛି। ସମ୍ପର୍କୀୟ ପ୍ରିୟଜନଙ୍କୁ ହରାଇ ସମସ୍ତେ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି। ଏହି ଦୁର୍ଘଟଣା ଏତେ ହୃଦୟ ବିଦାରକ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜକୁ ସମ୍ଭାଳି ନପାରି କାନ୍ଦି ପକାଇଛନ୍ତି। ଏହି ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସାର ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।